ହିମାଳୟର ଶିଖରରେ ତରଙ୍ଗାୟିତ ତ୍ରିରଙ୍ଗା। ବରଫର ଧବଳ ଚଟାଣ ଗାଇଲେ ଭାରତର ଭାଗ୍ୟଗାଥା। ହାଡ଼ଭଙ୍ଗା ଶୀତକୁ ଖାତିର ନ କରି ବୀରପୁତ୍ରଙ୍କୁ କଲେ ସ୍ମରଣ। ଏଭରେଷ୍ଟ ବିଜେତା ତଥା ଓଡ଼ିଆ ପୁଅ ଯୋଗବ୍ୟାସ ଭୋଇ ଲଦାଖ ସୀମାରେ ହିମାଳୟର 12,000 ଫୁଟ ଉଚ୍ଚତାରେ ପହଞ୍ଚି ଜାତୀୟ ସଙ୍ଗୀତ ଗାଇଛନ୍ତି।
ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ଜୟ ହିନ୍ଦ, ଭାରତ ମାତା କି ଜୟ।
ଆଉ କାର୍ଗିଲ ଯୁଦ୍ଧ ସ୍ମାରକୀରେ ପହଞ୍ଚି ସ୍ମରଣ କରିଛନ୍ତି ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ସେହି ବୀରପୁତ୍ରମାନଙ୍କୁ।
ବୀର ଯବାନମାନେ ଆମର ଶହୀଦ ହେଇଥିଲେ ଆଉ ଆମର 1999ରେ କାର୍ଗିଲ ଯୁଦ୍ଧ ଜିତି ଦେଶ ପାଇଁ ବଳିଦାନ ଦେଇଛନ୍ତି। ସେଇ ଯବାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟରେ ଆଜି କାର୍ଗିଲ ୱାର୍ ମେମୋରିଆଲରେ ପହଞ୍ଚିଛି। ଏଇ ଦ୍ରାସର ୱାର୍ ମେମୋରିଆଲ ହେଉଛି ୱାର୍ଲଡର second highest coldest point, ଯାହାକି -21, -21ରୁ ନେଇକରି -35 ପର୍ଯ୍ୟନ୍ତ ରହେ।
ଏହି ଅଭିଯାନରେ ଯୋଗବ୍ୟାସଙ୍କ ଭାରତୀୟ ସେନାର ବେସ୍ କ୍ୟାମ୍ପ କାର୍ଗିଲ ଦ୍ରାସ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଦୁଃସାହସିକ କାମ ପାଇଁ ପ୍ରତିଭା ଅନ୍ୱେଷଣ ସଂସ୍ଥା କଳିଙ୍ଗ ଡେୟାର ଡେଭିଲ୍ସ ଦ୍ୱାରା ଚୟନ ହୋଇଥିଲେ ଓଡ଼ିଶାର ବିଭିନ୍ନ ଜିଲ୍ଲାର 23 ଜଣ ପ୍ରତିଭା। ଏହି ଅଭିଯାନ ଜାନୁଆରୀ 20ରୁ ଆରମ୍ଭ ହୋଇଥିବା ବେଳେ ଫେବୃଆରୀ 5 ତାରିଖରେ ଶେଷ ହେବ। ସାଧାରଣତନ୍ତ୍ର ଦିବସରେ ଏହି ଦୁଃସାହସିକ ହିମାଳୟ ଯାତ୍ରା ଶହୀଦ ବୀର ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। ଭୁବନେଶ୍ୱରରୁ ଅନୁଜ ଦାସ, ନନ୍ଦିଘୋଷ ଟିଭି।